ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାକୁ ପୁରିଲା 2 ବର୍ଷ। ସେହିଦିନର କରାଳ ଦୃଶ୍ୟକୁ ବାହୁନି ବାହୁନି କାନ୍ଦୁଛନ୍ତି ମୃତକଙ୍କ ପରିବାର ଲୋକେ। ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହାର ତଦନ୍ତ ଭାର ସମ୍ଭାଳିଥିଲା। ଦୀର୍ଘ 3 ମାସ ଧରି ଏନ୍ଆଇଏ ଓ ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଟ୍ରେନ୍ ଦୁର୍ଘଟଣାର ତନାଘନା କଲେ। ହେଲେ ଆଜି ଯାଏ ଦୁର୍ଘଟଣାର କାରଣ ଲୋକଲୋଚନକୁ ଆସିପାରିଲା ନାହିଁ। ଦୀର୍ଘ 2 ବର୍ଷ ହେଲା ଶୁଖୁନି ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ। ଏକମାତ୍ର ପୁଅ କାର୍ତ୍ତିକକୁ ହରାଇ କାନ୍ଦି କାନ୍ଦି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ମନରେ ଆଶା ଓ ଭରସା ଥିଲା ବୃଦ୍ଧକାଳେ ପୁଅ ସାଜିବ ଆଶାବାଡ଼ି। ହେଲେ ବିଧିର ବିଧାନ ସବୁ ଅଲଗା ଥିଲା। ଚାକିରି ପ୍ରମାଣପତ୍ର ଆଣିବା ପାଇଁ ବିଷମ କଟକରୁ ଭୁବନେଶ୍ୱର ଯାଉଥିଲେ କାର୍ତ୍ତିକ, ଆଉ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେପରି କଲ୍ୟାଣସିଂହପୁରର 13 ବର୍ଷିୟା ଗାୟତ୍ରୀ ବାପା ଓ ସାନ ଭଉଣୀ ସହିତ ଜେଜେମାଙ୍କ ପିଣ୍ଡଦାନ ପାଇଁ ଯାଉଥିଲେ ପୁରୀ। ଦୁର୍ଘଟଣାରେ ବାପା ସମ୍ମୁଖରେ ସିଟ୍ ତଳେ ଚାପି ହୋଇ ଚାଲିଯାଇଥିଲା ଗାୟତ୍ରୀର ଜୀବନ। ସେହିଦିନଠୁ ପଙ୍ଗୁ ହୋଇ ପଡ଼ି ରହିଛନ୍ତି ବାପା କାଳୀପ୍ରସାଦ। ସେଭଳି ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ ବିଷମ କଟକର ସୁବାସ ସାହୁ ଏବଂ ବ୍ରହ୍ମପୁରରେ ପୁଅ ଝିଅଙ୍କୁ ଦେଖିବାକୁ ଯାଉଥିଲେ ବିଷ୍ଣୁ। ହେଲେ କେହି ବି ଆଉ ଫେରି ନଥିଲେ। ଆଜକୁ 2 ବର୍ଷ ପୂର୍ବେ ହୀରାଖଣ୍ଡ ଦୁର୍ଘଟଣାରେ ଏଭଳି 41 ଜଣଙ୍କ ଜୀବନଦୀପ ସବୁଦିନ ପାଇଁ ଲିଭି ଯାଇଥିଲା।
ମେଡ଼ିକାଲକୁ ବି ଯିବା ପାଇଁ ମୋର ପଇସା ପତ୍ର ଯାହା ଦେଇଥିଲେ, ସରକାର ସାହାଯ୍ୟ କରିଥିଲେ, ସେଇଟା ବି ଆଉ କିଛି ନାହିଁ, ସରିଲା ମେଡ଼ିକାଲ ତରଫରୁ। ଏବେ ମେଡ଼ିକାଲ ବି ଯିବା ପାଇଁ ବି ମୋର ନାହିଁ। ଆଉ ଏମିତି ଆକ୍ସିଡେଣ୍ଟ କେବେ ବି ନ ହଉ। ମୋ ଝିଅ ଗୋଟେ ବି ହରେଇଲି, ମୁଁ ବି ମରିବାଟା ବଞ୍ଚିକିରି ମୁଁ ଆସିକି ଏଠି ଟିକେ କଷ୍ଟ ବାଷ୍ଟ ବି କରିପାରୁନି।
2017 ଜାନୁଆରୀ 21 ତାରିଖରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଆମ କୁନେର ପାଖରେ ହେଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଆମେ ସବୁ ଥିଲୁ, ଏ ଘଟଣା କାହା ଭାଗ୍ୟରେ କେବେ ନ ଘଟୁ। ଆଉ ଯେଉଁ ଦୁଃଖଦାୟକ ଘଟଣା ହେଇଛି, ଏ ରାୟଗଡ଼ା ଇତିହାସ ପାଇଁ ସେଟା ଗୋଟେ ଅଭୁଲା ସ୍ମୃତି ହେଇକି ସବୁଦିନ ପାଇଁ ରହିଯାଇଛି।
2017 ଜାନୁଆରୀ 21 ସବୁଦିନ ପରି ଠିକ୍ ସମୟରେ ରାୟଗଡ଼ା ଷ୍ଟେସନରୁ ଛାଡ଼ିଥିଲା ଜଗଦଲପୁର ଭୁବନେଶ୍ୱର ଜୁନାଗଡ଼ ଭୁବନେଶ୍ୱର ଲିଙ୍କ ହୀରାଖଣ୍ଡ ଏକ୍ସପ୍ରେସ୍। ଏଠାରୁ 27 କିଲୋମିଟର ଯିବା ପରେ କୁନେରୁ ଷ୍ଟେସନର ପୂର୍ବରୁ ଲାଇନଚ୍ୟୁତ ହେଲା ହୀରାଖଣ୍ଡର 9ଟି ବଗି। ଏ ଦୁର୍ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। ଏ ଘଟଣାର ତଦନ୍ତ ଭାର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଦିଆଯାଇଥିଲା। ଦୀର୍ଘ 3 ମାସ ଧରି ଏନ୍ଆଇଏ ଓ ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ଏହାର ଛାନଭିନ କରିଥିଲେ। ହେଲେ ଆଜି ଯାଏ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନି। ଏଥିରେ ନିଜ ନିଜ ଆତ୍ମୀୟଙ୍କୁ ହରାଇଥିବା ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଜିଲ୍ଲାବାସୀ।
2017 21 जनवरी को और ये रात के तकरीबन 11 11:30 बजे हम लोगों को कलेक्ट्रेट से खबर आई कि ऐसे ऐसे हीराखंड एक्सप्रेस डिरेल हो गई है। हमारे जाने के वजह से काफ़ी लोगों की जानें बच सकी जिनको हम बचा सकते थे, और दुर्घटना तो काफ़ी त्रासदी वाला था।
21 January 2017 ବିଳମ୍ବ ରାତିରେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ହେଇଥିଲା। Civil society, NGOs as well as ବିଭିନ୍ନ ଅଧିକାରୀ ବୃନ୍ଦ ସମସ୍ତଙ୍କୁ ନେଇକି ଆମେ ଯେ ମିଡନାଇଟ୍ ରେସ୍କ୍ୟୁ ଅପରେସନ୍ କରିଥିଲୁ, ସେଇଟା ଆମକୁ ଗୋଟେ ପ୍ରଶାସନିକ କାର୍ଯ୍ୟରେ ନିହାତି ଭାବରେ ବହୁତ ଶିଖିବାକୁ ମିଳିଛି।
ଗତ 2017 ଜାନୁଆରୀ 21 ତାରିଖରେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଟ୍ରେନ୍ ଯାତ୍ରୀ ଆହତ ହୋଇଥିଲେ। ତେବେ ଦୁର୍ଘଟଣାର ତଦନ୍ତ ରିପୋର୍ଟକୁ ଏବେ ବି ଅପେକ୍ଷା କରି ବସିଛନ୍ତି ସମସ୍ତେ। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.